ଚମକୁଚ, ଏତେ କାହିଁ ଚମକୁଚ? ତମେ ଚମକୁଚ, ଚମକୁଚ, ଏତେ କାହିଁ ଚମକୁଚ?
ନଙ୍ଘା ବି ପିକନିକ୍ ସ୍ପଟ୍। ଫାଇନାଲି 1 କିଲୋମିଟର ଟ୍ରାକିଂ କଲା ପରେ ଲାଷ୍ଟ ୱାଟରଫଲ୍ ଆମେ ପାଇଲୁ। ଓ ନଙ୍ଘା ୱାଟରଫଲ୍ ହେଇଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆଜି ଆମେ ସମସ୍ତେ ସଂକଳ୍ପ ବ୍ୟାଡ଼ମିଣ୍ଟନ ଆଉ ଗଣେଶ ପୂଜା ଟିମ୍ ସବୁ ବାହାରିଲୁ ପିକନିକ୍ରେ। ତ ପିକନିକ୍ କେଉଁ ଜାଗା, ସେଇ ପାଲଲହଡ଼ା ପାଖାପାଖି କେଉଁ ଜାଗା ଗୋଟେ ହେଉଛି। ତ ନୂଆ ପ୍ଲେସ୍ ଏଇଟା, ଆଗରୁ ଶୁଣିନୁ ଆମେ। ତ ସେଠିକି ଯିବୁ। ଆଉ ଏବେ ଟାଇମ୍ ହେଇଗଲାଣି ପାହାନ୍ତିଆ 4ଟା। ତ ସବୁ ଏବେ ଗାଡ଼ିରେ ବସିବେ, ଦେନ୍ ଯିବୁ। ତ ଚାଲନ୍ତୁ ଯିବା, ଆଜି ଦେଖିବା କେଉଁ ଭଳିଆ କ'ଣ ପିକନିକ୍ ହେଉଛି, କେଉଁ ଭଳିଆ ଏନ୍ଜୟ ହେଉଛି। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମର ଗାଡ଼ି ସବୁ ରେଡ଼ି ଆଉ ସ୍ପିକର ବି ଆଡ଼େ ରେଡ଼ି ହେଇଯାଇଛି। ଜିନିଷପତ୍ର ସବୁ ଲୋଡ଼ ଆଡ଼େ ଚାଲିଛି ଆଉ ଏ ଗାଡ଼ିରେ ସବୁ ଜିନିଷ ଲୋଡ଼ ହେଇସାରିଲାଣି ଆଉ ପିଲା ବି ଆହୁରି ଆସିନାହାନ୍ତି।
15 ଗଲେ, ସେଥିରେ କୋଉଠୁ 7 ଗଲେ।
ବାହାରିଲା ସବୁ ଗୋଟେ ଗୋଟେ ଗାଡ଼ି ବର୍ତ୍ତମାନ ବାହାରିଲା।
ଜୟ ଜଗନ୍ନାଥ। ସମସ୍ତେ ଭଲରେ ଭଲରେ ଯାଉଛନ୍ତି, ଆମେ ଭଲରେ ଭଲରେ ପୁଣି ଆସିବୁ।
ସବୁଠୁ ଲେଟ୍ ମ୍ୟାନ୍, ସବୁଠୁ ଲେଟ୍। ତ ବର୍ତ୍ତମାନ ଚିକେନ ଆମର କଟା ହବ। ଖାଲି ଲେଗ୍ ଯାଇଛି, ଖାଲି ଲେଗ୍ ପିସ୍। ଗୋଲୁ ବାବୁ, କୁହ, କଣ କହୁଛ?
କଣ କହିବା ଆଉ, ଯିବାନି।
ମାନେ ସାଙ୍ଗମାନେ ଦେଖନ୍ତୁ, ରୋଡଟା ମାନେ 5 କିଲୋମିଟର ଯିବା ପାଇଁ ମିନିମମ୍ ଯାହାହେଲେ ଅଧଘଣ୍ଟା ଭଳିଆ ଲାଗିବ।
ଧୂଆଁ ଧୂଆଁ हो गया।
ମାନେ ପୁରା ଚାରିଆଡେ ପୁରା ଫଗ୍ ହେଇଯାଇଛି, କିଛି ରୋଡ ଦେଖାଯାଉନି।
ରୋଡ ବିଲକୁଲ ଦେଖାଯାଉନି। ଆମେ ଖାଲି ସେ ଯୋଉ ମାର୍କ ହେଇନି କି ରାସ୍ତାରେ, ସେଇଥିରେ ଦେଖିକି ଚାଲୁଛୁ। ବାପରେ!
ଗାଡି ଆଇଲେ ବି ଦେଖାଯାଉନି।
ଏମିତି ଯଦି ଯିବା, ଆମେ କେତେ ଘଣ୍ଟାରେ ପହଞ୍ଚିବା ସୁକାନ୍ତ ଭାଇ?
3 ଘଣ୍ଟା ଲାଗିଯିବ।
3 ଘଣ୍ଟା ପ୍ଲସ୍, ମାନେ ଦେଢ ଘଣ୍ଟାର ବାଟ 3 ଘଣ୍ଟା ଡବଲ ଲାଗିଯିବ ନା। ବାପରେ!
ତ ଭୋଜି ହବ, ମଟନ ଟିକେ ନହେଲେ ହବ? ପୁରା ପିଓର ଖାସି କଟା ଚାଲିଛି। ଆଉ ଦେବ ଭାଇ, ଖାସି ଟିକେ ପାଇଛ? ବୋପା ମା।
କଣ ତମେ କଣ ଚଲେଇଛ କଣ ଆକ୍ଚୁଆଲି?
ଆ ବ୍ଲଗ ଚାଲିଛି। ପୁରା ଭୋଳା ଭଳିଆ ଦେଖାଯାଉଛ ପୁଚା ଘଣ୍ଟାରେ। ତ ଫଟୋ ସୁଟ୍ ଚାଲିଛି ବାଟରେ। ପୁରା ଗାଁ ଭିଉ, ମାନେ ଆମ ଏରିଆଠୁ ବହୁତ ଚେଞ୍ଜ।
ଦରଗୁଡି ଗାଁ।
ଦରଗୁଡି ଗାଁ।
ଇଚ୍ଛା କରୁ ବୁଲିବୁ, ରାଇଟ୍?
ମାନେ ପୁରା ପରିବେଶ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ପରିଷ୍କାର।
ଆମେ ଯୋଉ ସ୍କୁଲ ପାଖରେ ଯାଇଥିଲେ ଏଇଟା।
ବା ହାଫ କିଲୋମିଟର ଡେଷ୍ଟିନେସନ ପାଖକୁ। ମାନେ ଏଇଭଳିଆ ଟିକେ ମାଟି ରୋଡ, ଏ ପାଖେ ପାହାଡ ଲାଗିଛି ଆଉ ଏ ପାଖେ ମାଟି ରୋଡ।
ସନରାଇଜ ଆମର ଏପଟ ହଉଛନ୍ତି।
Wow, such a wow location.
Just wow.
Just wow.
ଖାଲି ଆସ, ଆଜି ଖାଲି ଆସ ଏଇଠିକି ଆସ, ଦେଖ, ଆସ ଆସ। ତ ଫାଇନାଲି ଦରଗୁଡି ଡେଷ୍ଟିନେସନ ପାଖରେ ପହଞ୍ଚିଗଲୁ। ପଛ ପାଖେ ଦେଖିପାରୁଥିବେ କୋଉ ଭଳିଆ ହେଇଛି ଡେଷ୍ଟିନେସନଟା। ଆଉ ମସ୍ତ ଜାଗା, ମସ୍ତ। ଆସିକି ପୁରା ରୋଷେଇ ବାସ ପାଇଁ ରେଡି କଲେଣି ଜିନିଷ ସବୁ। ବର୍ତ୍ତମାନ ଆମ ଗାଡ଼ିରେ ଚୁଲା ଆସିଗଲା। ଲୋକେସନ ଭାଇ ମସ୍ତ ହେଇଛି, ସବୁ ଚେୟାର ଫେୟାର ସବୁ ପଡ଼ିଛି।
ମାନେ ଏଇ ଦରଗୁଡ଼ି ଜାଗାଟା ଆମର ସେଠୁ କୋଉଠୁ ଆମ ଘରଠୁ ହେଉଛି 95-96 କିଲୋମିଟର, ଆଉ ଅନୁଗୁଳରୁ ଆସିଲେ ସେଇ 110-12 କିଲୋମିଟର ଖଣ୍ଡେ ପଡ଼ିବ। ତ କେହି ଏତେ ଲୋକ ଜାଣିନାହାନ୍ତି। ହେ ମସ୍ତ ଜାଗା ହେଇଛି।
ପାଖ ଆଉ ଆଗ ବଢିଆ ପ୍ଲେସ୍ ଅଛି।
ଆଉ କାଠ ବି ମିଳୁଛି। ଓ ଭାଇ, ନଙ୍ଗା ପ୍ଲେସ୍। ଏ ଭାଇ ଜାଗା, ଏଇଭଳିଆ ଲୋକେସନ ଖୋଜି ଖୋଜି ଆଇବା। ପୁରା ପଥର କାଟି କାଟି ପାଣି ଆସୁଛି। ଡୁଣ୍ଡୁ ବ୍ରୋ। ତ ବର୍ତ୍ତମାନ ଅଣ୍ଡା ସିଝା ହେଲାଣି, ଆଉ ଏପାଖେ ସବୁ ମଟର ଛୁଇଁ ଛଡ଼ା ଚାଲିଛି, ଆଉ ବ୍ରେଡ ଲଲିପପ୍ ପାଇଁ ଆଉ ମ୍ୟାନେଜର ବାବୁ ବ୍ରେଡ ଲଲିପପ୍ ପାଇଁ ସେକରେ କଟା ଚାଲିଲାଣି। ତ ଏପାଖେ ରୋଷେଇ ବାସ ଚାଲିଛି, ଆଉ ଖାଇବା ପାଇଁ ଏପାଖେ ଦାନ୍ତ ଘଷା ବି ଚାଲିଛି ଆମ ଭାଇକର ସବୁକର। ଆଉ ଏ ଉପର ଆଡ଼େ ଫଟୋ ସୁଟ୍ ଆଇଲା କଣ ଚାଲିଲାଣି। ତ ଗାଡ଼ି ଆମର ଏଇଟା ସବୁ ପାର୍କିଂ ହେଇଗଲା, ଆଉ ସେଇଠି ଆମ ପିଲା ସବୁ ବସିକି ଭୋଜି କରୁଛନ୍ତି। ଆଉ ଲୋକେସନଟା ଖାଲି ଦେଖ। ତ ପୁରା ହେଭି ଫଟୋ ସୁଟ୍ ଚାଲିଛି, ଫଟୋ ସୁଟ୍ ପୁରା ଚାଲିଛି।
ବୁଝିପାରିଲୁ ନାହିଁ?
ଭାଇ, ମୁଣ୍ଡ ଖାଲି ବାହାରିଗଲା ନା, ମଜା ଲାଗେ, ତାକୁ ସଜା ପଡିଗଲା।
ଆଉ ଅଣ୍ଡା ଖିଆ ଚାଲିଛି। ତମେ ଯୁଡ଼ିଏ ଅଣ୍ଡା।
ଆମର ସବୁ ଯୋଡି ଯେ।
ଲୁଣ ଟିକେ ନିଅ।
ଟିକେ ଟିକେ ମାଷ୍ଟର ସେବେ ଆସିଲେ ନା।
ଏ ବୋପା।
ଜୟ ଜଗନ୍ନାଥ।
ଅଣ୍ଡା ଟିକେ ଦେଲା, ଖାଇଦବା।
ଧରା ରୁଷା ଦେ ଦେ।
ତ ଦୁଇ ରୋଷେଇଆ ପୁରା ଲାଗି ପଡ଼ିଛନ୍ତି। ଏକରେ ସୁଇଟ୍ କର୍ନ ହଉଛି, ଆଉ ସେ ପାଖେ ଚିକେନ କଷା। ଆରେ ଏଟେ ପାର୍ସଲ ନାହିଁ, ପାର୍ସଲ କୁଆଡେ ଯାଉଛି? ଆରେ ପାର୍ସଲ ଘରକୁ ନାହିଁ। ଭୋଗ ଲାଗିବା ପାଇଁ ଯାଉଛି। ମାନେ ଆମର ସୁଇଟ୍ କର୍ନ ରେଡି, ଆଉ ଏକରେ ବି ଖିଆ ଚାଲିଛି, ଆଉ ଆଗରୁ ସେୟା ଖାଇବେ।
ଆଜିର ସ୍ପେଶାଲ କ୍ୟାପ୍ ପୁରା ହାଇଜେନିକ।
ହାଇଜେନିକ, ବାଳ ପଡିବ ନା।
ବାଳ ପଡିବ ନା।
ଆଉ ମାଷ୍ଟର ସାହେବ ଶିବୁନ ଭାଇ ନିଜେ।
ବାଳ ଲେସ୍ ଫୁଡ।
ଚିକେନ ଚାଲିଛି, ଆଉ ଆମିଷ ଗନ୍ଧ ମରିନି। ଟିଫିନ ବର୍ତ୍ତମାନ ready, chicken, bread, sweet corn, ଆଉ ଏକରେ ବ୍ରେଡ୍ ଲଲିପପ୍ ଛାଣା ହେଇନି, ସେକରେ ପନିର ପକୋଡ଼ା ଛାଣା ହଉଛି। ବା ନଙ୍ଗା ଟେଷ୍ଟ ହେଇଛି। ଏଇଭଳିଆ ଝରଣା କାନ୍ଥରେ ଖାଇବ, ଓ ତା ମଜା ପୁରା ଅଲଗା ପ୍ରକାର।
ଢାଳି ଦିଅ ନାହିଁ।
ପନିର ପକୋଡ଼ା ଚାଲିଛି। ଦେଖ ସେ ଏପଟା କୁହାହବ। ସେ ଏକ ହେଲ୍ପର ବର୍ତ୍ତମାନ ଖାଉଛନ୍ତି। ଏମାନେ ସୁରେଶ ହେଲା ଇଏ ହଉଛନ୍ତି ଅୟକ ବାବୁ ଆମର। ଦେଖ, ମାନେ ଥଣ୍ଡା ଆଡେ ଖୋଲି ଜାଣୁନାହାନ୍ତି ହେଲ୍ପର ବାବୁ, କିଟା କହିବ। ବର୍ତ୍ତମାନ ଆମର ବ୍ରେଡ ପିଜା ଲଲିପପ୍ ତିଆରି। ତ ସିପୁନ ଭାଇ, କେମିତି ହେଇଛି ଟେଷ୍ଟ? ସିପୁନ ଭାଇଙ୍କର ହାତ ତିଆରି। ୱାଓ, ଖାଲି ଏମିତି କଲେ ହବନି, ୱାଓ।
ଆଉ ଏ ପାଖେ ମସଲା କଷା ହେଲାଣି। କଣ ମାଟୁନୁ ଭାଇ, ମାଟୁନୁ। ଆଉ ଏ ପାଖେ ବ୍ରେଡ ଲଲିପପ୍ ଚାଲିଛି।
ଠିକ ଅଛି ତ?
ଆଉ ସିପୁନୁ ଭାଇ ନଙ୍ଗା ହେଇଛି।
ଜୟ ଜଗନ୍ନାଥ।
ନଙ୍ଗା।
ଖାଇନ ତମେ ତ?
ଆଉ ମୁଁ ଖାଇଛି। ଆଉ ପିଣ୍ଡୁ ବାବୁ, କେମିତି ଲାଗୁଛି? ବଢିଆ।
ବାଲିଯାତ୍ରା ସ୍ପେଶାଲ।
ଏଇ କଣ କରୁଛ?
ଛଡେଇବିନି, ମାଛ ଧୁଆଁ ଚାଲିଛି। ଏ କଳାର ଟେଷ୍ଟ ଛଡେଇବିନି। ହଉ, ଖାଲି ଅକାଳି ଦଉଛି। ଆରେ ମାଛ ପହଁରିଯିବ ଦେଖିକି।
ଏଇଠି ମାଛ ଧର।
ଧର ଧର ଧର। ନାହିଁ ବା ଏଇଟା। ବର୍ତ୍ତମାନ ଆମେ ବାହାରିଲୁ ଟିକେ ଏକ୍ସପ୍ଲୋର କରିବା ପାଇଁ ଝରଣା କୋଉଠି।
ଆମେ ଏବେ ଯିବୁ, ମାନେ ଯୋଉ ଅଙ୍କା ବଙ୍କା ଆମର ଦୂର ଯାଇଛି, ପଥର ମଝିରେ ଯାଇ ଗୋଟେ ଡ୍ୟାନ୍ସ ଫ୍ୟାନ୍ସ ହବ, ଆପଣ ଦେଖିବେ। ଆସ ଭାଇ।
ତ ଲୋକ ଧୀରେ ଧୀରେ ସବୁ ବଢିଲେଣି, ଏ ପାଖେ ବି ବଢିଲେଣି।
ଏଇ ବଣଭୋଜିରେ ପ୍ରଚୁର ନାଚ ସହିତ ପରିଶ୍ରମ।
ତଳ ଉପର ସବୁଆଡ଼େ ଭୋଜି ଚାଲିଛି। ସବୁଆଡ଼େ ଫୁଲ ହେଇଗଲାଣି। ଆମେ 7ଟା ଭିତରେ ପହଞ୍ଚିଥିଲୁ ବୋଲି ଆମକୁ ଜାଗା ମିଳିଗଲା ପାଖରେ। ତ ସବୁଆଡ଼େ ଲୋକ ଧୀରେ ଧୀରେ ଫୁଲ ହେଇଗଲେଣି। ସେବୁନାଇ ମାନେ ପାର ହବା ପାଇଁ ବହୁତ ସଂଘର୍ଷ କରିବାକୁ ପଡୁଛି, ବହୁତ ଶିଉଳି ହେଇଛି। ଚପଲ ଖୋଲିକି ଆସ। ଆସ। ଜୟ ଜଗନ୍ନାଥ। ଏଠି ସବୁ ଭୋଜି ଚାଲିଛି। ଏଇଟା ସୁଇମିଂ ପୁଲ ଭଳିଆ ସିପୁନ ଭାଇ ପୁରା ହେଇଛି। ସବୁ ଧୀରେ ଧୀରେ ଚଢି ଚଢି ସେ ପାଖକୁ ଗଲେଣି, ତ ଆମେ ବି ଯିବା ସେ ପାଖେ। ଆମର ଭାଇ ଭୋଜି କରୁଛନ୍ତି। ଭାଇ, ସବୁ ଲୋକାଲ ପିଲା? ହଉ, ହାଇ କରିଦିଅ। ଇଏ ଆମର ବି କୁକୁଡ଼ା ଚଢଉଛନ୍ତି, ପୁରା ରୁମ୍ଫୁଲୁଛି। ଆଉ ସିପୁନ ଭାଇ ଉପରେ, ଆଦି ପୁରା ଟପରେ। ନଙ୍ଘା ବି ପିକନିକ ସ୍ପଟ। ସେପଟେ ଆମର ସିପୁନ ଭାଇ ରିଲ୍ସ ପାଇଁ ଗୀତ ବାଛୁଛନ୍ତି, ଆଉ ଏପଟେ ଆମର ବହୁତ ସଂଘର୍ଷ କରିକିରି ଚଢୁଛି ଗୁଗୁଲୁ। ଫାଇନାଲି 1 କିଲୋମିଟର ଟ୍ରାକିଂ କଲା ପରେ ଲାଷ୍ଟ ୱାଟରଫଲ୍ ଆମେ ପାଇଲୁ। ଓ ନଙ୍ଘା ୱାଟରଫଲ୍ ହେଇଛି। ବର୍ତ୍ତମାନ ଆମ ସିପୁନ ଭାଇର ରିଲ୍ସ କରା ଚାଲିଛି। ହଁ, କ୍ୟାମେରାମ୍ୟାନକୁ ଦେଖୁନାହାନ୍ତି, ରିଲ୍ସ କର ତମେ। ଟାଇମର 10 ଯାକେ ଦିଆହେଇଛି। ଧୀରେ ଧୀରେ ଲୋକ ବହୁତ ହେଇସାରିଲାଣି। ବେଳା ସୁଦ୍ଧା 12ଟା ବାଜିଛି, ତ ସ୍କୁଲ ଛୁଆ ସବୁ ଆସିଛନ୍ତି।
ଗାଧି ଦେଲେ ତ ସବୁ ଖସିବ, ପୁଣି ଖାଇବ।
Cover drive, cover drive, cover drive.
Hello, हाय, नमस्कार, नमस्कार, जय जगन्नाथ। ମୁଁ ଦେବଦର୍ଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମାହୋଲ ସଂକଳ୍ପ ପିକନିକ ପାର୍ଟି। आपकी फरमाइश में पेशकश करने वाले हैं आपका फेवरेट सॉन्ग, ओडिया का फेवरेट सॉन्ग, ଆଖି ହେଲା ଝଲମଲ ଝଲମଲ ଝଲମଲ। ଧନ୍ୟବାଦ, thank you, thank you. ରାତିରେ କଥା ହଉଥିବ ଯେତେବେଳେ, ଧରା ପଡ଼ିବ ସେତିକି। आपकी फरमाइश में पेशकश करने वाले हैं ओडिया का फेमस सॉन्ग ଶାଶୁ ଘର ଚାଲିଯିବି। ସମସ୍ତଙ୍କ ମୁଣ୍ଡରେ ଓଢ଼ଣା ଆସିବ, ଶାଶୁ ଘର ଚାଲିଯିବି, ଶାଶୁ ଘର ଚାଲିଯିବି, ଶାଶୁ ଘର ଚାଲିଯିବି, ଏକା ତତେ କରିଯିବି।
ଏ ଉଡ଼ନି କାଇଁ? ହଁ।
ଚମକୁଛ ଏତେ କାଇଁ ଚମକୁଛ, ତମେ ଚମକୁଛ, ଚମକୁଛ, ଏତେ କାଇଁ ଚମକୁଛ।
ବର୍ତ୍ତମାନ ପିଲାଙ୍କର ଆମର ଗାଧୁଆ ପାଧୁଆ ଆରମ୍ଭ ହେଇଗଲାଣି। କୋଲକାତାରୁ ସବୁ ଟୁରିଷ୍ଟ ଆସନ୍ତି। ଆମର ରୋଷେଇ ପୁରା ରେଡ଼ି, ଭାତ, ସାଲାଡ, ଆଳୁ ଚୋଖା, ସେଟା କ'ଣ ଅଛି, ମସଲା ପନିର ଆଉ ଡାଲି ଫ୍ରାଏ। ଆଉ କ'ଣ ଅଛି ଟିକେ ଆଡ଼େଇ ଦିଅ। ଡାଲି ଫ୍ରାଏ ହେଇଛି। ଆଉ ଏଇଟା ହଉଛି ମାଟୁନୁ, ସେଇଟାରେ ଛତୁ ଅଛି। ତ ବର୍ତ୍ତମାନ ଆଣା ହେଇଗଲା ଭାତ, ଡାଲି ଫ୍ରାଏ, ସାଲାଡ, ଆଳୁ ଚୋଖା, ଛତୁ, ପନିର, ମାଛ ଆଉ ମଟନ ଟିକେ ହେଇଛି। ଆଉ ସେ ପାଖେ ବାଡ଼ା ବୁଡ଼ି ବି ଚାଲିଛି ଆମର। ତ ବର୍ତ୍ତମାନ ଖିଆପିଆ ପିଲାଙ୍କର ସରିଲା। ଆଉ ଏଠି ଲେଡ଼ିଜ୍ ବି ଅଛନ୍ତି, 100 ଟଙ୍କା ଦେଲେ ମାଜାମୁଜି କରିଦେବେ। ତ ପିଲା ଆମର ଡାକିଲେ ମାଜିବା ପାଇଁ, ଯାହା ଖାଦ୍ୟ ଅଛି ସବୁ ସେମାନଙ୍କୁ ଦେଇ ଦିଆହେଲା, ଆଉ ସେ ବର୍ତ୍ତମାନ ମାଜିଦେବେ।
ବଢ଼ିଆ ଥିଲା, ଆସନ୍ତା ବର୍ଷ ପୁଣି ଦେଖା ହବ।
2023 କୁ ଅଲବିଦା କହିଦିଅ।
ଅଲବିଦା 2023।
2024ରେ ପୁଣି ବୁଝିବା ତ ଆଉ।
ରେଡି, ସେଇ ଏଇ ଗ୍ରୁପ।
ତ ଆଜିର ଭୋଜି ଭାତ ସରିଲା, ସବୁ ବର୍ତ୍ତମାନ ବାହାରିଲୁ ଘରକୁ ଯିବା ପାଇଁ ତ ସବୁ ଲୋଡ ଲାଡ ସରିଲାଣି। ତ ଆଜିର ଭୋଜି ପୁରା ବୋବାଲ ହେଲା, ମସ୍ତ ହେଲା। ତ ଦେବାଇ, ଭୋଜି କେମିତି ହେଲା ଆଜି? ପୁରା ଫୁଲ ବୋବାଲ।
ଚଳିବ।
ଏନ୍ଜୟ କଲ ବହୁତ। ଆଉ କେତେ ଗାଧିଲ?
ଏ ଜାଗାଟା ନୂଆ, ସମସ୍ତେ ଆସ, ଏକ୍ସପ୍ଲୋର କର।
ଏନ୍ଜୟ କର, ଫୁଲ ଏନ୍ଜୟ କର।
ଯିଏ ଆଇବ 500 ଟଙ୍କା ଆଗ ୟୁପିଆଇରେ ପଠେଇଦବ।
ପଠେଇ ଦିଅ, ଆଡ୍ରେସ ଦିଆ ହେଇଛି ନା।
ତ ଆଜିର ବ୍ଲଗକୁ ଏଇଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମା।